ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 1 ଡିସେମ୍ବର, ମଙ୍ଗଳବାର। ଆଜିଠାରୁ ମାସ ଆରମ୍ଭ ହେଉଛି। ଆଜି ପୁରା ଦେଶର ଏବଂ ଦିନଭରି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସବୁ ଖବର ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇବି। ବିବାହକୁ ନେଇ ଏକ ବଡ଼ ଖବର ଆସିଛି। ଏହା ସହିତ ନିର୍ମାଲ୍ୟକୁ ନେଇ ଏକ ମଧ୍ୟ ବଡ଼ ଖବର ଆସିଛି। ଦେଶରେ କେଉଁଠାରେ କେଉଁ ନିୟମ ଲାଗିଛି, ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟରେ କେଉଁ ସବୁ ନୂଆ ନିୟମ ଲଗାଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। କରୋନା ଟିକାକୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଯଦି ଆପଣ କ୍ରିକେଟ ପ୍ରିୟ, ତେବେ ଜାଣି ନିଅନ୍ତୁ, କ୍ରିକେଟକୁ ନେଇ ମଧ୍ୟ ଏକ ବଡ଼ ଖବର ଆସିଛି। ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ହେଲେ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ପେଟ୍ରୋଲ ଖବର ହେଉ କିମ୍ବା ସୁନାଚାନ୍ଦି ଖବର ହେଉ, ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ଗାଇଡ଼ଲାଇନ୍ ଲାଗୁ କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି କରାଯାଇପାରିବ। ସ୍ଥାନୀୟ ପ୍ରଶାସନ ସତର୍କତାର ସହିତ କଣ୍ଟେନମେଣ୍ଟ ଜୋନ୍ ନିର୍ଦ୍ଧାରଣ କରିବେ। ଏହା ସହିତ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଦେଶ ଯାତ୍ରାକୁ ମନା କରାଯାଇଛି। ତା ସହିତ ସାମାଜିକ, ଧାର୍ମିକ ଓ ରାଜନୈତିକ ଆଦି ସମାବେଶରେ ଅଧିକ ଗହଳିକୁ ମନା କରାଯାଇଛି। ହଲ୍ରେ 50% କ୍ଷମତାରେ ସର୍ବାଧିକ 100 ଜଣ ଲୋକଙ୍କୁ ନେଇ ବାଣିଜ୍ୟିକ ପ୍ରଦର୍ଶନ କରାଯାଇପାରିବ। ଏହା ସହିତ ଭୁବନେଶ୍ୱରରେ ହେଉଥିବା ସମସ୍ତ ମେଳାକୁ ଏ ମାସରେ ବନ୍ଦ ରଖାଯାଇଛି। ବାହାଘର ଉତ୍ସବରେ ସର୍ବାଧିକ 200 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିଛି ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ ସର୍ବାଧିକ 50 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିଛି। ବିବାହ ଓ ଅନ୍ତ୍ୟେଷ୍ଟି କ୍ରିୟାରେ ହଲ୍ ଭିତରେ କାର୍ଯ୍ୟକ୍ରମ କରାଗଲେ 50% ଲୋକମାନଙ୍କୁ ଅନୁମତି ମିଳିବ। ଏହା ସହିତ ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପଡ଼ିବ। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୋଭିଡ କଟକଣା ସହିତ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ବଡ଼ ଧରଣର ସମାବେଶକୁ ଅନୁମତି ଦିଆଯିବ ନାହିଁ। ତେବେ ହିତାଧିକାରୀଙ୍କ ଘରେ ରାସନ ଚାଉଳ ପହଞ୍ଚାଇବା କାର୍ଯ୍ୟକ୍ରମ ଜାରି ରହିବ। ଧାର୍ମିକ ଅନୁଷ୍ଠାନ ପ୍ରବେଶ ଅନୁମତି ଦେଇପାରିବେ ସ୍ଥାନୀୟ ପ୍ରଶାସନ। ରାଜ୍ୟର ସୁଇମିଂ ପୁଲ୍, ସିନେମା ହଲ୍ ଏବଂ ଅଡିଟୋରିୟମ ଆଦି ବନ୍ଦ ରହିବ। ନମ୍ବର 2, ସ୍କୁଲ ଖୋଲିବା ନିଷ୍ପତ୍ତି ନେବ ବିଭାଗ। ରାଜ୍ୟରେ ଡିସେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ଆଗରୁ ଘୋଷଣା କରିଥିଲେ। ତେବେ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନରେ ସ୍କୁଲ ଏବଂ କଲେଜ କେବେ ଖୋଲିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ଅର୍ଥାତ୍ ସରକାର ଏବେ ସ୍କୁଲ ଏବଂ କଲେଜ ଖୋଲିବାର ନିଷ୍ପତ୍ତି ତାଙ୍କ ବିଭାଗ ହାତରେ ଛାଡ଼ିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ରାଜ୍ୟରେ କେବେ ସ୍କୁଲ ଖୋଲିବ ଏବଂ କେବେ କଲେଜ ଖୋଲିବ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଏଥିପାଇଁ ଆବଶ୍ୟକୀୟ ଆଲୋଚନା କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ସ୍କୁଲ, କଲେଜ ଆଦି ବନ୍ଦ ରହୁଥିଲେ ମଧ୍ୟ ପୂର୍ବ ଭଳି ପରୀକ୍ଷା, ପ୍ରବେଶିକା ପରୀକ୍ଷା, ଅନଲାଇନ୍ କ୍ଲାସ୍ ଆଦି ଚାଲୁ ରହିବ। ଅନ୍ୟପଟେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜଗୁଡ଼ିକ ଆଜିଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଆଜିଠାରୁ ବଦଳୁଛି ପାଞ୍ଚ ନିୟମ। ପୁରା ଦେଶରେ ଆଜିଠାରୁ ଡିସେମ୍ବର 1ରୁ ବଦଳୁଛି ନିୟମ। କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି ଏବଂ କେଉଁ ସବୁ ନିୟମ ନୂଆ ଲାଗୁଛି, ଆଜିଠାରୁ ଜାଣି ନିଅନ୍ତୁ। ଆଜିଠାରୁ 24 ଘଣ୍ଟିଆ ଆରଟିଜିଏସ୍ ଆରମ୍ଭ କରାଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜିଠାରୁ ନିଜ ପଲିସିରେ ଆରଟିଜିଏସ୍କୁ 24 ଘଣ୍ଟିଆ କରିବା ପାଇଁ ଘୋଷଣା କରିଛି। ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବାରେ ଅନେକ ବିକଳ୍ପ ରହିଛି। ଏଥିମଧ୍ୟରୁ ସବୁଠାରୁ ପପୁଲାର ଆରଟିଜିଏସ୍ ଏବଂ ନିଫ୍ଟକୁ ଆଜିଠାରୁ ପ୍ରିମିୟମକୁ କରିପାରିବେ ପରିବର୍ତ୍ତନ। ଏବେ 5 ବର୍ଷ ପରେ ପ୍ରିମିୟମ ପଲିସିକୁ ଆପଣମାନେ ପରିବର୍ତ୍ତନ କରିପାରିବେ। ଏହି ରାଶିକୁ 50% ପର୍ଯ୍ୟନ୍ତ ହ୍ରାସ କରିପାରିବେ, ଅର୍ଥାତ୍ ସେମାନେ ଅଧା କିସ୍ତିରେ ମଧ୍ୟ ପଲିସି ଜାରି ରଖିପାରିବେ। ଏହା ସହିତ ଆଜିଠାରୁ ଚାଲୁଛି ନୂଆ ଟ୍ରେନ୍। ଡିସେମ୍ବର 1 ଆଜିଠାରୁ କରୋନା କାଳରେ ବନ୍ଦ ହୋଇଥିବା ସମସ୍ତ ଟ୍ରେନ୍ ଗୁଡ଼ିକ ପୁଣି ଚାଲୁ କରାଯାଉଛି ଏବଂ ଆଜିଠାରୁ ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ସକାଳ 6ଟାରେ ଏହି ନୂଆ ଦାମ ଲାଗୁ କରାଯିବ। ସେହିଭଳି ପଲିସି ମ୍ୟାଚୁର ହେବାକୁ ହେଉ କିମ୍ବା ତା ପୂର୍ବରୁ ଟଙ୍କା ଉଠାଣକୁ ନେଇ ହେଉ, ଅଧିକ ସହଜ ଏବଂ ସୁବିଧା ନିୟମ କରାଯାଇଛି। ଆଉ ଏହି ନୂଆ ନିୟମ ଅନୁସାରେ ମ୍ୟାଚୁରିଟିର 33% ବଢ଼ାଇ 60% ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ଧ୍ୟାନ ରଖନ୍ତୁ, ଏହା କେବଳ ନୂଆ ପଲିସିଧାରୀ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ। ନମ୍ବର 4, ହାଟ ବଜାର ପାଇଁ ନୂଆ ନିୟମ ଲାଗୁ। ଦେଶରେ ଏବେ ଶୀତ ଦିନ ଆରମ୍ଭ ହୋଇଯାଇଥିବାରୁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଫଳରେ କେନ୍ଦ୍ର ସରକାର ଆଗୁଆ କିଛି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହାଟ ବଜାର ଗୁଡ଼ିକ ପାଇଁ ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ନୂଆ ଗାଇଡ଼ଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ବଜାର ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ହାଟଗୁଡ଼ିକ ଖୋଲିପାରିବ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ କରୋନାକୁ ଦୃଷ୍ଟିରେ ରଖି ଦୁର୍ବଳ ବର୍ଗର ଲୋକମାନେ ଯେପରି 65 ବର୍ଷରୁ ଅଧିକ ଏବଂ ଅନ୍ୟ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସର ଶିଶୁମାନେ ଯଥାସମ୍ଭବ ଘରେ ରହିବା ପାଇଁ ଉଚିତ ବୋଲି କେନ୍ଦ୍ର ସରକାର ନୂଆ ଗାଇଡଲାଇନରେ କହିଛନ୍ତି। ସେମାନେ କେବଳ ଅତି ଦରକାର ହେଲେ ବଜାରକୁ ଆସିପାରିବେ। ତେବେ ଏସବୁ ନିୟମ କିଭଳି ପାଳନ ହୋଇପାରିବ, ସେଥିପାଇଁ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ବ୍ୟବସାୟିକ ସଂଘ ସହିତ ଆଲୋଚନା କରାଯାଇଛି। ନମ୍ବର 5, ଧାନ ମଣ୍ଡିରେ ଜଗିବ ସିସିଟିଭି। ଧାନ ମଣ୍ଡିରେ ଦଲାଲମାନଙ୍କୁ ଜଗିବ ଏଣିକି ସିସିଟିଭି। ଦଲାଲମାନଙ୍କୁ ମଣ୍ଡିରୁ ଦୂରେଇ ରଖିବା ପାଇଁ ଏବଂ ମଧ୍ୟସ୍ଥିମାନଙ୍କୁ ଦୂରେଇ ରଖିବା ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କ୍ରୟ କରିବା ପାଇଁ 65ଟି ମଣ୍ଡିରେ 7,50,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବା ପାଇଁ ସ୍ଥିର କରାଯାଇଛି। ଏହା ସହିତ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ନଥିବା ମଣ୍ଡିରେ ଧାନ କିଣାଯିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭିଡିଓ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 6, ପିଆଜ ପାଇଁ ନୂଆ ନିୟମ ଲାଗୁ। ବଜାରରେ ପିଆଜ ଦର ଆକାଶ ଛୁଆଁ ରହିଛି। ପିଆଜ କିଲୋ ପ୍ରତି 50ରୁ 70 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏହାକୁ ନେଇ ସମାଲୋଚନାର ଶିକାର ହେବା ପରେ କେନ୍ଦ୍ର ସରକାର ଏବେ ଆକ୍ସନ ମୋଡକୁ ଆସିଛନ୍ତି। ସରକାର ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ କେନ୍ଦ୍ର ସରକାର ଷ୍ଟକ୍ ଲିମିଟ୍ ବା ମହଜୁଦ ସୀମା ଲାଗୁ କରିଛନ୍ତି। ଏହି ଷ୍ଟକ୍ ଲିମିଟ୍ ଖୁଚୁରା ଏବଂ ପାଇକାରୀ ବ୍ୟବସାୟୀମାନଙ୍କ ଉପରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଖୁଚୁରା ବ୍ୟବସାୟୀମାନେ 2 ଟନ୍ ପର୍ଯ୍ୟନ୍ତ ପିଆଜକୁ ମହଜୁଦ ରଖିପାରିବେ। ଅନ୍ୟପଟେ ପାଇକାରୀ ବେପାରୀମାନେ 25 ଟନ୍ ପର୍ଯ୍ୟନ୍ତ ପିଆଜକୁ ମହଜୁଦ ରଖିପାରିବେ। ନମ୍ବର 11, ପୋଷ୍ଟ ଅଫିସରେ ଡିସେମ୍ବର 11ରୁ ନୂଆ ନିୟମ। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ରହିଛି, ତେବେ ଜାଣିନିଅନ୍ତୁ ନୂଆ ନିୟମ। ଡିସେମ୍ବର 11ରୁ ଏହି ସବୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପ୍ରଥମତଃ, ଯଦି ଆପଣଙ୍କର ପାସବୁକ୍ରେ 500 ଟଙ୍କାରୁ କମ୍ ଅଛି, ତେବେ ଏଥିପାଇଁ ଆପଣଙ୍କୁ ସେବା କର ଦେବା ପାଇଁ ପଡ଼ିବ। ଏ ନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣ ସେବାକୁ ଚାଲୁ ରଖିବା ପାଇଁ ଚାହୁଁଛନ୍ତି, ତେବେ ଡିସେମ୍ବର 11 ତାରିଖ ପୂର୍ବରୁ ସର୍ବନିମ୍ନ ଖାତାରେ 500 ଟଙ୍କା ଜମା କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ 500 ଟଙ୍କାରୁ କମ୍ ରହିଛି, ତେବେ ସେବା କର ବାବଦରେ ଆପଣଙ୍କ ଆକାଉଣ୍ଟରୁ 100 ଟଙ୍କା କାଟି ଦିଆଯିବ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ଅଛି, ତେବେ ଆପଣଙ୍କ ଖାତାକୁ ବନ୍ଦ କରି ଦିଆଯିବ। ଏହା ସହିତ 10,000 ଟଙ୍କା ପର୍ଯ୍ୟନ୍ତ ସୁଧ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଆପଣ 3 ବର୍ଷ ପାଇଁ ଥରଟିଏ ବି ଆପଣଙ୍କର ଖାତାରେ କାରବାର କରୁନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ ବନ୍ଦ କରି ଦିଆଯିବ। ତେବେ ଜଣେ ସାବାଳକ ଖାତା ଖୋଲି ପରିଚାଳନା କରୁଥିଲା। ତେବେ ଏବେ ଡାକ ବିଭାଗ ନୂଆ ନିଷ୍ପତ୍ତି ନେଇଛି, ଜଣେ ନାବାଳକ ଚାହିଁଲେ ମଧ୍ୟ ଖାତା ଖୋଲି ପାରିବ। ତେବେ ନାବାଳିକଟିର ବୟସ ସର୍ବନିମ୍ନ 10 ବର୍ଷ ହୋଇଥିବା ଦରକାର। ନମ୍ବର 8, ଅନଲାଇନରେ ନିର୍ମାଲ୍ୟ ବିକ୍ରି ପାଇଁ ଅନୁମତି ଦେଲା କିଏ? ଏବେ ଅନଲାଇନରେ ବିକ୍ରି କରାଯାଉଛି ନିର୍ମାଲ୍ୟ। ଆଉ ଏହି ଅନଲାଇନରେ ଆମାଜନ ବିକ୍ରି କରୁଛି ନିର୍ମାଲ୍ୟ। ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ କାଲି ସିଂହଦ୍ୱାର ଥାନାରେ ଆମାଜନ ନାଁରେ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ଶମ୍ଭୁନାଥ ଖୁଣ୍ଟିଆ। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାହାକୁ ଅନୁମତି ଦିଆଯାଇ ନଥିବା ବେଳେ କିଭଳି ଭାବରେ ଆମାଜନ ଏହାକୁ ବିକ୍ରି କରୁଛି ବୋଲି ଶମ୍ଭୁନାଥ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମାଜନ ଏହାକୁ 59, 129 ଏବଂ 249, ତା ସହିତ 320ରେ ବିକ୍ରି କରୁଛି। ନମ୍ବର 9, ଆଜିଠାରୁ ସବୁ ରୁଟ୍ରେ ଚାଲିବ ମୋ ବସ୍। ଆଜିଠାରୁ ସବୁ ରୁଟ୍ରେ ମୋ ବସ୍ ଗଡ଼ୁଛି। 22ଟି ରୁଟ୍ରେ ମୋଟ 144ଟି ମୋ ବସ୍ ଚାଲିବ। ଆଜିଠାରୁ ସ୍ୱାଭାବିକ ଭାବରେ ମୋ ବସ୍ ଗଡ଼ିବ। କେବଳ 29 ନମ୍ବର ରୁଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରୁଟ୍ରେ ଆଜିଠାରୁ ବସ୍ ଗଡ଼ିବ। କରୋନା ପାଇଁ କମ୍ ସଂଖ୍ୟକ ରୁଟ୍ରେ ଗଡ଼ୁଥିଲା ମୋ ବସ୍, କିନ୍ତୁ ଆଜିଠାରୁ ସମସ୍ତ ରୁଟ୍ରେ ମୋ ବସ୍ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଡିସେମ୍ବର 30 ଯାଏ ତାମିଲନାଡୁରେ କଟକଣା ବଳବତ୍ତର ରହିବ। ତାମିଲନାଡୁ ସରକାର କରୋନା କଟକଣାକୁ ଡିସେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଠାରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଡିସେମ୍ବର 7ରୁ ଆରମ୍ଭ କରାଯିବ। ଏହା ବ୍ୟତୀତ ଚେନ୍ନାଇ ମେରିନା ବିଚ୍କୁ ମଧ୍ୟ ଡିସେମ୍ବର 14ରୁ ଖୋଲାଯାଇପାରିବ। କିନ୍ତୁ ବିଚ୍କୁ ଆସୁଥିବା ପର୍ଯ୍ୟଟକମାନେ କୋଭିଡ ଗାଇଡଲାଇନକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବିଚ୍ରେ ସର୍ବାଧିକ 50 ଜଣଙ୍କୁ ଏକାଥରେ ଅନୁମତି ମିଳିବ ପ୍ରବେଶ ପାଇଁ। ତେବେ ତାମିଲନାଡୁରେ ଆଜି କେବଳ ଗୋଟିଏ ଦିନରେ 430 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ତାମିଲନାଡୁରେ 7,79,046ରେ ପହଞ୍ଚିଲା। ନମ୍ବର 11, ଆଜିଠାରୁ କିଛି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଅନେକ ଦେଶରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି। ଭାରତରେ ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଟଳିନି। ଦେଶର କିଛି ଅଞ୍ଚଳରେ କରୋନାର ଦ୍ୱିତୀୟ ଲହରୀ ଦେଖିବା ପାଇଁ ମିଳିଛି। କରୋନା ଭାଇରସର ଦ୍ୱିତୀୟ ଲହରୀ ପ୍ରଭାବକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ଅନେକ ରାଜ୍ୟରେ ନୂଆ ପଦକ୍ଷେପ ନିଆଯାଇଛି। ଏହିସବୁ ରାଜ୍ୟରେ ଆଜିଠାରୁ ରାତିରେ କର୍ଫ୍ୟୁ ଲାଗୁ କରାଯାଇଛି। ରାଜସ୍ଥାନର କେବଳ 12ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଡିସେମ୍ବର 31 30 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗିଛି। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 12, ଏଣିକି ଭୁବନେଶ୍ୱରର ଷ୍ଟେସନ ଏବଂ ଏୟାରପୋର୍ଟରେ କରୋନା ଟେଷ୍ଟ। ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଷ୍ଟେସନ ଏବଂ ଏୟାରପୋର୍ଟରେ କୋଭିଡ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ବାହାରୁ ଆସୁଥିବା ଯାତ୍ରୀମାନେ ଏଠାରେ ଟେଷ୍ଟ କରିପାରିବେ। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ମଧ୍ୟ ଟେଷ୍ଟ କରାଯିବ। ଡିସେମ୍ବର ଶେଷ କିମ୍ବା ଜାନୁଆରୀରେ ପୁଣି ଥରେ ସେରୋ ସର୍ଭେ କରାଯିବ। ଡିସେମ୍ବର ଓ ଜାନୁଆରୀ ମାସ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 13, ଅନୁଗୁଳରେ ହେବ 25 କୋଟିର ମ୍ୟୁଜିୟମ। ଅନୁଗୁଳ ଜିଲ୍ଲାରେ ହେବ ଡିଜିଟାଲ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ। ପ୍ରାୟ 3.5 ଏକର ପରିମିତ ଜାଗାରେ ଏହାକୁ ନିର୍ମାଣ କରାଯିବ। 25 କୋଟି ଟଙ୍କାରେ ଏହା ନିର୍ମାଣ କରାଯିବ ଅତ୍ୟାଧୁନିକ ମ୍ୟୁଜିୟମ। ଏହି ମ୍ୟୁଜିୟମରେ କୋଇଲା ସମ୍ପର୍କିତ ଅନେକ ତଥ୍ୟ ରହିବ। କୋଇଲା କେବେ ଉତ୍ପାଦିତ ହୋଇଥିଲା, କୋଇଲାକୁ ଖନନ ବେଳେ କ'ଣ ବିସ୍ଫୋରଣ କରାଯାଏ ଏବଂ ଖନନ କିପରି କରାଯାଏ, ସବୁ ତଥ୍ୟ ରହିବ। ଏହାଦ୍ୱାରା ଗବେଷକ ଓ ଛାତ୍ରଛାତ୍ରୀମାନେ ଲାଭ ପାଇପାରିବେ। ନମ୍ବର 14, ଆଜିଠାରୁ କୋଣାର୍କ ମହୋତ୍ସବ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ 2020। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚ ଆୟୋଜିତ କରାଯିବ 32ତମ କୋଣାର୍କ ଉତ୍ସବ। ଏହା ସହିତ ଆୟୋଜିତ ହେବ ଆନ୍ତର୍ଜାତୀୟ ବାଲୁକା କଳା। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିକଟରେ ଏହି ଉତ୍ସବ ଆୟୋଜିତ କରାଯାଉଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ କୋଣାର୍କ ଉତ୍ସବ ଆୟୋଜିତ କରାଯାଉଛି। ତା ସହିତ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟ ଉତ୍ସବ ଆୟୋଜନ କରାଯାଉଛି। ସେହିପରି ସୂର୍ଯ୍ୟ ମନ୍ଦିରଠାରୁ 3 କିଲୋମିଟର ଦୂରରେ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନ କରାଯିବ। ପ୍ରତିଦିନ ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ ଏହା ପ୍ରଦର୍ଶନ କରାଯିବ। ନମ୍ବର 15, ସହଜ ହେବ ଗାଡ଼ି ମାଲିକାନା ଟ୍ରାନ୍ସଫର। ଆମ ଦେଶରେ ଗାଡ଼ି କିଣିବା ବହୁତ ସହଜ, କିନ୍ତୁ ତାକୁ ନିଜ ନାଁରେ କରିବା କିମ୍ବା ଟ୍ରାନ୍ସଫର କରିବା ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ିଥାଏ। ଏବେ ଗ୍ରାହକମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ବାହନ ଟ୍ରାନ୍ସଫର କରିବା ପାଇଁ ପ୍ରୋସେସକୁ ସହଜ କରିବା ପାଇଁ କେନ୍ଦ୍ରୀୟ ମୋଟର ବାହନ ନିୟମକୁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ନୂଆ ନିୟମ ଅନୁସାରେ ଗାଡ଼ି ମାଲିକମାନେ ନିଜ ଗାଡ଼ିର ରେଜିଷ୍ଟ୍ରେସନ କରିବା ପରେ ମଧ୍ୟ ଅନଲାଇନରେ ଆବେଦନ କରି କାହାକୁ ନମିନି କରିପାରିବେ। ମୋଟର ବାହନରେ ନାମ ଥିବା ବ୍ୟକ୍ତି କିମ୍ବା ମାଲିକଙ୍କର ମୃତ୍ୟୁ ହେଲେ ଆଇନଗତ ଭାବରେ ଉତ୍ତରାଧିକାରୀ ହେବା ପାଇଁ ପରିଚୟପତ୍ର ଦେବା ନିହାତି ଜରୁରୀ। ଯଦି ଉତ୍ତରାଧିକାରୀ ଥିବା ବ୍ୟକ୍ତି ନୋମିନି ଅଛନ୍ତି, ତେବେ ତାଙ୍କୁ ଗାଡ଼ି ମାଲିକାନା ଟ୍ରାନ୍ସଫର କରାଯାଇପାରିବ। ଏଥିପାଇଁ କେବଳ ନାମ ଥିବା ବ୍ୟକ୍ତିଙ୍କର ପୋର୍ଟାଲରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ନମ୍ବର 16, ପରୀ ଗାଁରେ ବିଜେପିର ପ୍ରତିନିଧି ଦଳ। ପରୀ ମୃତ୍ୟୁ ମାମଲାକୁ ନେଇ କାଲି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପହଞ୍ଚିଥିଲେ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେପିର ସମସ୍ତ ବିଧାୟକ ଯାଇ ପୀଡ଼ିତଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି। ପରୀର ମୃତଦେହ ମିଳିଥିବା ସ୍ଥାନକୁ ଯାଇ ଦେଖିବା ସହିତ ପରୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ନମ୍ବର 17, ପରୀକୁ ନେଇ କଂଗ୍ରେସରେ ଫାଟ। ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଭିନ୍ନ ଭିନ୍ନ ମତ ଦେଖାଦେଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଚୁପ୍ ରହିବାର କାରଣ ହେଲା କି ବିଧାୟକ ଦଳ ନେତା ଯାହା କହିଲେ ଆମେ ମାନିନେଲୁ। ନିଶ୍ଚିତ ଭାବରେ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି ମାମଲାରେ ମାଇଲେଜ ନେଇଛି। ଏହା ସହିତ ବିଜେପି ମଧ୍ୟ ଆଗକୁ ନେବ, କିନ୍ତୁ ବିଧାୟକ ଦଳ ନେତା ଯାହା କହିଲେ ଆମେ ତାକୁ ମାନିବା ପାଇଁ ବାଧ୍ୟ ହେଲୁ। ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ବିଧାୟକମାନଙ୍କୁ ପଚାରିକି ହୋଇଛି। ତେବେ ବିଧାୟକ ସୁର ରାଉତରାୟ କହିଛନ୍ତି, ଏସ୍ଆଇଟିର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାରୁ ଆମେ ଏଥିରୁ ଓହରିଗଲୁ। ନମ୍ବର 18, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଏତଲା। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଆଦାୟ ଏବଂ ନକଲି ନିଯୁକ୍ତି ପତ୍ର ପ୍ରଦାନ କରିଥିବା ଅଭିଯୋଗରେ ଘଟଣାର ତଦନ୍ତ ଓ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ଓ ବିଜେପି ପକ୍ଷରୁ ପୃଥକ ପୃଥକ ଭାବରେ ଏତଲା ଦାଏର କରାଯାଇଛି। ଟାଟା କମ୍ପାନୀରେ ନିଯୁକ୍ତି ଦେବା ନାଁ କହି କୋଟି କୋଟି ଟଙ୍କା ଠକାଇ ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କୁ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ କଂଗ୍ରେସ ପକ୍ଷରୁ ଗୋପାଳପୁର ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ଏସ୍ପିଙ୍କ ନିକଟରେ ଏକ ମାମଲା ରୁଜୁ କରାଯାଇଛି। ନମ୍ବର 19, ଟିକା ଦେବା ପାଇଁ ଓଡ଼ିଶା ପ୍ରସ୍ତୁତ। କୋଭିଡ ଟିକା ପ୍ରଦାନ ପାଇଁ ଓଡ଼ିଶା ଏବେ ପ୍ରସ୍ତୁତ ରହିଛି। ଟିକା ପ୍ରଦାନକୁ ନେଇ ଓଡ଼ିଶାରେ ପ୍ରସ୍ତୁତି ଶେଷ ହୋଇଛି। ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି ବୈଠକରେ ଏପରି ସୂଚନା ମିଳିଛି। ତେବେ ଏଥିପାଇଁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଟିକା ପ୍ରଦାନ କରିବା ପାଇଁ 8300 ଜଣ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। 30,000 ସ୍ଥାନରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମେ 3,20,000 ସ୍ୱାସ୍ଥ୍ୟ କର୍ମୀମାନଙ୍କୁ।
ଟୀକା ମିଳିବ। ଟୀକା ସଂରକ୍ଷଣ ଓ ପରିବହନ ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହିତ କୋଭିଡ ଟୀକାର ସମୀକ୍ଷା ବୈଠକରେ ଏପରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 20, ଦେଶର 30 କୋଟି ଲୋକଙ୍କୁ ଦିଆଯିବ ଟୀକା। 2021 ଅଗଷ୍ଟ ମାସ ଭିତରେ ଦେଶର 30 କୋଟି ଲୋକମାନଙ୍କୁ କରୋନା ଟୀକା ଦେବା ପାଇଁ ଯୋଜନା ରହିଛି। କାଲି ଦିଲ୍ଲୀ ରେଲୱେ ଷ୍ଟେସନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। 2021 ଅଗଷ୍ଟ ମାସ ସୁଦ୍ଧା ଦେଶରେ 25ରୁ 30 କୋଟି ଲୋକମାନଙ୍କୁ କରୋନା ଟୀକା ଦେବା ପାଇଁ ଯୋଜନା କରିବା ସହିତ ଏହି ଅନୁସାରେ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ନମ୍ବର 21, ଡିସେମ୍ବର 4ରେ ସର୍ବଦଳୀୟ ବୈଠକ। ଦେଶରେ କରୋନାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଡିସେମ୍ବର 4 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଦେଶରେ କରୋନା ମହାମାରୀର ସ୍ଥିତି ବିଷୟରେ ସମୀକ୍ଷା କରାଯିବ। ତେବେ ଦେଶରେ କରୋନା ଗ୍ରାଫ ଦିନକୁ ଦିନ କମୁଛି। ତେବେ ଏହାକୁ ନେଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 22, କୃଷକ ଓ ସରକାର ଆଲୋଚନା ବାଟ ଫିଟିଲା। ଦେଶରେ ଏବେ କୃଷି ଆନ୍ଦୋଳନ ଜାରି ରହିଛି। କୃଷି ଆନ୍ଦୋଳନକୁ ସମାପ୍ତ କରିବା ପାଇଁ ସରକାର ଏବେ ଆଗକୁ ଆସିଛନ୍ତି। ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ବୁଟା ସିଂ କହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ସୋମବାର ମଧ୍ୟାହ୍ନରେ ତାଙ୍କ ସହିତ କଥା ହୋଇଛନ୍ତି। ଏହା ସହିତ କୃଷକଙ୍କ ନେତୃତ୍ୱରେ ସେ ଏହା ସହିତ କୃଷକ ସଂଗଠନ ସହିତ ସେ ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି ଏବଂ ନିଃସର୍ତ୍ତରେ ଆଲୋଚନା କରିବେ। ଏଥିପାଇଁ ସେ ଖୁବ୍ ଶୀଘ୍ର ଚିଠି କରିବେ ବୋଲି ବୁଟା ସିଂ କହିଛନ୍ତି। ନମ୍ବର 23, ବିବାହ ପୂର୍ବରୁ ଧର୍ମ ଜଣାଇବା ବାଧ୍ୟତାମୂଳକ। ବିବାହ ପୂର୍ବରୁ ଏଣିକି ଉଭୟ ବର ଏବଂ କନ୍ୟା ନିଜର ଧର୍ମ ସମ୍ପର୍କରେ ଘୋଷଣା କରିବେ। ଏହି ଘୋଷଣା ବାଧ୍ୟତାମୂଳକ କରାଯିବ। ଏଥିସହିତ ସେମାନେ କେଉଁ ସୂତ୍ରରୁ ଆୟ କରୁଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇବେ। ଏଭଳି ଏକ ନୂଆ ଆଇନ ଆସାମ ସରକାର ଖୁବ୍ ଶୀଘ୍ର ତାଙ୍କ ରାଜ୍ୟରେ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। କାଲି ଗୌହାଟୀରେ କହିଛନ୍ତି ଆସାମର ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱକର୍ମା। ବିଶ୍ୱକର୍ମା କହିଛନ୍ତି, ଆସାମ ସରକାର ନୂଆ ବିବାହ ଆଇନ ଲାଗୁ କରିବେ। ଏହା ଉତ୍ତରପ୍ରଦେଶ କିମ୍ବା ମଧ୍ୟପ୍ରଦେଶରେ ଲାଗୁ ହୋଇଥିବା ଆଇନ ସହିତ ସମାନ ହେବ ନାହିଁ। ଆସାମ ସରକାର ଆଇନ ମହିଳା ସଶକ୍ତିକରଣ ଦିଗରେ ସହାୟକ ହେବ। ନମ୍ବର 24, ଆରମ୍ଭ ହେବ ଓସିଏଲ୍ ଟି20। ଓସିଏଲ୍ ଟି20 ଆରମ୍ଭ ହେବା ପାଇଁ ଯାଉଛି। ଡିସେମ୍ବର 14ରୁ ଏହା ଆରମ୍ଭ ହେବ। ଓସିଏ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଟିଏମସି ସହଯୋଗରେ ଓସିଏ ଏହାକୁ ଆୟୋଜନ କରିବା ପାଇଁ ଯାଉଛି ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହି ଟୁର୍ଣ୍ଣାମେଣ୍ଟ ଛଅଟି ଟିମ୍ରେ 48 ଜଣ ଖେଳାଳିଙ୍କୁ ନେଇ ଖେଳାଯିବ। ଓସିଏଲ୍ ଟି20 ପାଇଁ ଖେଳାଳି ଚୟନ ପ୍ରକ୍ରିୟା ଡିସେମ୍ବର 5ରୁ ଆରମ୍ଭ କରାଯିବ। ସେହିଦିନଠାରୁ ଅର୍ଥାତ୍ ଡିସେମ୍ବର 5ରୁ 168 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହେବ ଟ୍ରାଏଲ୍ ମ୍ୟାଚ୍। ଟ୍ରାଏଲ୍ ମ୍ୟାଚ୍ ପାଇଁ ଭିଜନ 2024 ଓ ବିସିସିଆଇ ମ୍ୟାଚ୍କୁ ବଛାଯିବେ ଖେଳାଳି। ଟ୍ରାଏଲ୍ ମ୍ୟାଚ୍ରୁ ଓସିଏଲ୍ ଟି20 ପାଇଁ ବଛାଯିବେ 48 ଜଣ ଖେଳାଳି। ସରକାରଙ୍କ ଅନୁମତି ମିଳିଲେ କୋଭିଡ ଗାଇଡଲାଇନ୍ ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ନମ୍ବର 25, 22,000 ରନ୍ ପୂରଣ କଲେ କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦଳକୁ ଜିତାଇ ପାରି ନଥିଲେ ମଧ୍ୟ ବିରାଟ କୋହଲି ଦ୍ରୁତତମ 22,000 ରନ୍ ପୂରଣ କରିଛନ୍ତି। ଏହା ସହିତ ସେ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। 22,000 ରନ୍ ପୂରଣ କରିବା ପାଇଁ ସେ 462ଟି ଇନିଂସ ଖେଳିଛନ୍ତି। ସଚିନ ତେନ୍ଦୁଲକର 22,000 ରନ୍ ପୂରଣ କରିବା ପାଇଁ 493ଟି ଇନିଂସ ଖେଳିଥିଲେ ଏବଂ ବ୍ରାଏନ୍ ଲାରା 551 ମ୍ୟାଚ୍ ଏବଂ ରିକି ପଣ୍ଟିଂ 514 ମ୍ୟାଚ୍ ଖେଳି 22,000 ରନ୍ ପୂରଣ କରିଥିଲେ। ତେବେ ଏବେ ସୁଦ୍ଧା କୋହଲି 22,011 ରନ୍ ପୂରଣ କରିସାରିଛନ୍ତି।